ଦବୁ। ଦେଖା, ଖାଲି ଟିପଟା ଲଗେଇଦବୁ। ଦେଖା, ଖାଲି ଟିପଟା ଲଗେଇଦବୁ। ତୋ ବୋପା ବାଡେଇଥିଲା, ଖାଲି ଟିପଟା ଲଗେଇଦବୁ।
ହେ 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 ହେ, ରହ ରେ ଭାଇନା, ଟିକେ ରହ। ସବୁ ମଞ୍ଚରେ ଆଜ୍ଞା, ସବୁ ଷ୍ଟେଜରେ ମତେ ବି ସାର୍, ଇଏ ଦିଟାଙ୍କର ସାର୍ କେବେ ପଡ଼ିଲା। ଆମ ଏ ଯୋଉ ଗୋସେଇ ଭାଇନା ବାୟକ ଆଉ ଏ ଟୋକା କାଲି ଆସିନଥିଲେ ଟୋକା ଇଏ ନୂଆ। ଇଏ ଦି ଜଣଙ୍କର ସବୁଠି ବାଡ଼ାବାଡ଼ି। କଣ ପାଇଁ ଭାଇନା ତାକୁ ସବୁଠି ବାଡ଼ଉଛ କଣ?
କହିଲା, ଟଙ୍କା 10,000 ଦିଅ ଭାଇନା, ମୋ ଝିଆରୀ ବାହାଘର। 2 ବର୍ଷ ହେଲା ରଜଠୁ ପଇସା ନେଲାନି।
କେତେ ଦିନ କି କହିଦେଲା?
କହିଲା, 2 ମାସ ଭିତରେ ଦେଇଦେବି।
2 ମାସ ଭିତରେ 10,000 ଫେରେଇ ଦେବି।
2 ବର୍ଷ ହେଲାଣି।
ଦଉନାହିଁ।
ଟଙ୍କା ଯେତେବେଳେ ମାଗିଲେ ଦଉନି।
ହଇରେ ବିରଞ୍ଚି, ଗୋସାଇଁଠୁ 10,000 ନେଇଛୁ?
ଆଜ୍ଞା ସାର୍। ହଁ, ନେଇଛି।
କେତେ ମାସ? 2 ମାସ ପାଇଁ କହିଥିଲୁ।
2 ମାସ କହିଥିଲି।
କେତେ ବର୍ଷ ହେଲାଣି?
ଆଜ୍ଞା, 2 ବର୍ଷ ହେଲାଣି।
କାହିଁକି ଫେରଉନୁ?
ଆଜ୍ଞା, ଯଦି ନ ଫେରେଇଲି ଆଜ୍ଞା, ଏଇ ଷ୍ଟେଜରେ ଆସିକି ମାଗିବା କଥା ପଇସା।
ଆଉ କୋଉଠି ମାଗିବ ତାକୁ?
ବାଡେଇବି।
ବାଡେଇକି ସିଧେଇବି।
କିରେ, ଗାଁରେ ମାଗିଥାନ୍ତୁ, ଘରେ ମାଗିଥାନ୍ତୁ, ଯାଇକି ଆମ ଦୁଆରେ ମାଗିଥାନ୍ତୁ, ତୁ ଷ୍ଟେଜରେ ମାଗୁଛୁ।
ହଇରେ, ସେ ବାର ବାର ବାରମ୍ବାର ତୋ ଘରକୁ ଯାଉଛି ପଇସା ମାଗିବା ପାଇଁ।
ହଁ ଆଜ୍ଞା।
ଦଉନୁ,
ବାରମ୍ବାର ମାଗିକି ପାଖକୁ ଯାଉଛି ମାଗିବାକୁ।
ଫେରଉନୁ କାହିଁକି?
ଆଜ୍ଞା, ସେ ଫେରେଇବି କେମିତି ଆଜ୍ଞା? ଲେଖା ହେଇଛି କଣ ଦେଖୁନାହାନ୍ତି?
ତୋ ଦୁଆରେ ଗୋଟା କଣ ଲେଖା ହେଇଛି?
ସାଇନ ବୋର୍ଡ ଲେଖିଛି।
ଗୋଟା ଦୁଆରେ ସାଇନ ବୋର୍ଡ ମାରିଛି ଟୋକା। ଆଉ କଣ ଭିତରକୁ ପ୍ରବେଶ ନିଷେଧ,
ଆଉ ନା।
ଅନ୍ଦର ଆନା ମନା ହେ,
ନା।
କୁକୁର ପ୍ରତି ସାବଧାନ।
ନା।
କଣଟା ଲେଖିଛୁ?
ଲେଖିଛି, ଛେଳି ଖାଇଲେ ହବନି।
ଲେଖିଛୁ ଛେଳି ଖାଇଲେ ହବନି।
ହବନି।
ସାର୍, ଗୋଟା ବୋର୍ଡ ମାରିଛି ଛେଳି ଖାଇଲେ ହବନି।
ମୋବାଇଲଟା ଆଣିକି ସେପଟେ ଲଗା,
ବାସ୍ତବିକ ଯୋଉ ଫସଲକୁ ଛେଳି ଖାଏ ସେ ଆଉ
ହଁ।
ଏପଟକୁ ଲଗା ହେଲା।
ଦ୍ୱିତୀୟ ଥର କଣ ନା।
ନାଇଁ।
ତା ତଳେ କଣ ଲେଖିଛୁ?
ବିରତି ଟଙ୍କା ନେଲେ ଦବନି।
ମୂର୍ଖ, ପୁରା ସିଆଣିଆଟା। ଆଉ ପୁରା ସାଇନ ବୋର୍ଡ ମାରିଛି ଛେଳି ଖାଇଲେ ହବନି, ବିରଞ୍ଚି ନେଲେ କୁଆଡେ ଦବନି। ତୁ ଯାଠୁ ଯାହା ନଉଛୁ ତ ଫେରଉନଥିବୁ ବୋଧେ।
ନେ ନେ ନେଗା ଆଉ नहीं ନେଗା।
ମାରିବି ତତେ।
ଲେଖା ହେଇଛି କଣ ପଢୁନାହାନ୍ତି ସାର୍?
ଚୁପ ହେଇକି ବସେଗା।
ଖୁବ ବାଗେଇଛି।
ସାଉଣ୍ଡ ହଉନି।
ଏଇଥରେ ଖାଲି ସମୟ ଯିବା କିଛି କାମ ନାହିଁ। ବାପା ମାନ, ଭାଇମାନ, ମୋର ଆର୍ଯ୍ୟାବର୍ତ୍ତ ଭାରତବର୍ଷର ସମସ୍ତ ଅଗ୍ରଗଣ୍ୟ ଅଗ୍ରପୂଜ୍ୟ ପ୍ରାତଃସ୍ମରଣୀୟ ମା ମାନ, ମୋର ପଣ୍ଡିତ ବିଦଗ୍ଧ କଦମ୍ବ, ଆପଣମାନେ ସମସ୍ତେ ଜ୍ଞାନୀ ଗୁଣୀ ହେଇଥିବାରୁ ପାଲାବାଲାଙ୍କର ପାଲା ଶୁଣିବା ପାଇଁ ଅପେକ୍ଷାରତ। ପାଲାବାଲା କଣ କହୁଛନ୍ତି ନିରୁ ସଙ୍ଗାତେ?
ହଁ।
ମାଷ୍ଟ୍ରେ, ମାଷ୍ଟ୍ରେ, ମାଳିଟି ଅଡୁଆ ଛେଳି ବଳଦ ଯେ ବୃକ୍ଷକୁ ଅଡୁଆ ଲତା, ଗାୟକ ମାନଙ୍କୁ ଅଡୁଆ ଲାଗଇ ତମ ଭୁତୁ ଭାତ କଥା, ପାକୁଆ ପାଟିକି ଚଣା ସୁନ୍ଦର ଗୋଦର ଗୋଡକୁ ବଳା, ନାକ କାନ୍ଦୁରିକି ବୋହୁ ଅସୁନ୍ଦର ଜୁଆଇନ ନଥିଲେ କଳା। ପାକୁଆ ପାଟି ଯୋଉ ମାଉସୀର ଯୋଉ ମଉସାର, ସେ ଯଦି କହିବ ଚଣା ବରଗୁଡି ଚୋବେଇବି, ବଡ ଅସୁନ୍ଦରିଆ ନୁହଁ?
ଆଉ
ଯୋଉ ମାର ଗୋଡ ହେଇଥିବ ଗୋଦର, ଗୋଦର ଗୋଡ, ମା କହିବ ମୁଁ ଚଣା ବରଗୁଡି ଚୋବାନ୍ତି କି,
ହଁ।
ସେଇଟା ଭାରି ଅସୁନ୍ଦର।
ହଁ।
ଆରେ ପୁଅ, ପାକୁଆ ପାଟିକି ଚଣା ସୁନ୍ଦର, ଗୋଦର ଗୋଡକୁ ବଳା, ନାକ କାନ୍ଦୁରିକି ବୋହୁ ଅସୁନ୍ଦର।
ହଁ। କଳା।
ଜୟ ଭାଇ,
ହଁ ହଁ।
ଛୋଟିଆଟା ନେଇଗଲା।
ଝିଅଟି ଯଦି ନାକ କାନ୍ଦୁରି ହେଇଥିବ,
ହଁ।
ଶ୍ୱଶୁର କଣ କହିଲେ ଶୁଁ ଶୁଁ, ଜୁଆଇଁ କହିଲେ ଚୁଁ ଚୁଁ, ଶାଶୁ କହିଲେ କୁଁ କୁଁ, ସେ ବୋହୁ ଗୁଣା କରିପାରିବ?
ନା।
ଜମା ବୋହୁ ଗୁଣା ହବ ନାହିଁ। ବାପା ମାନ, ଭାଇମାନ, ମୁଁ ଆପଣମାନଙ୍କୁ କଥା ଦେଇଛି, କହିଛି ଆଜି ହୋଲି ପର୍ବ ଆମେ କାହିଁକି ପାଳନ କରୁଛେ, ଫଗୁ ବୋଳିକିରି, ହୋଲି ରଙ୍ଗ ବୋଳିକିରି, ଏ କଥା ନିଶ୍ଚିତ ଭାବରେ କହିବି, କିନ୍ତୁ ଏବେ କହିବିନି, ପେଟ ପୁରିଗଲେ ଉଠିକି ପଳେଇବି, ସସ୍ପେନ୍ସରେ ଥାଉ, ମଝିରେ କହିବି।
କାହିଁକି? ହଁ। ହଁ।
ବାପା ମାନେ ଶୁଣନ୍ତୁ, କବି କହିଲେ,
ହଁ।
ହଁ।
ଅର୍କ ପ୍ରଭାବ ଘଟେ ତ୍ରପତିମିର ଖଟେ, ନିଜ ସରଣୀ ଖରେ
ହଁ।
ଘରେ କାଟେ।
କାଟେ। ଅର୍କ ଶବ୍ଦର ଅର୍ଥ ହଉଛି ବରେଣ୍ୟ ପଣ୍ଡିତ ସୂର୍ଯ୍ୟ, ପ୍ରଭା କହିଲେ ଆଜ୍ଞା କିରଣ। ଜୟ ଭାଇ, ସୂର୍ଯ୍ୟଙ୍କ କିରଣ ଯେତେବେଳେ ଭୂପୃଷ୍ଠରେ ପଡେ, ସୂର୍ଯ୍ୟଙ୍କ କିରଣ ଯେତେବେଳେ ପୃଥିବୀ ବକ୍ଷରେ ପଡିଥାଏ, ପୃଥିବୀରୁ ସବୁ ଅନ୍ଧକାର ଦୂରେଇ ଯାଏ, ପୃଥିବୀରୁ ଅନ୍ଧକାର ଦୂରୀଭୂତ ହେଇଯାଏ।
ହଁ। ପଡ଼େ। ହଁ। ଦୂରେଇ ଯାଏ। ହଁ।
ଠିକ ସେମିତି କୋଶଳ ରାଜସୂତା ସୁତ ପୁରୁଷ କଥା, କୋଶଳ ଦେଶର ରାଜାଙ୍କର ସୂତା କହିଲେ ଝିଅ।
ହଁ। ଝିଅ।
କହିଲୁ କିଏ?
କିଏ ଆଜ୍ଞା? ଝିଅ ହଉଛି ସୀତା।
କୋଶଳ ଦେଶର ରାଜାଙ୍କର ଝିଅର ନାଁ ହଉଛି ସୀତା। ଯୋଉ ଦି ଚାରିଟି ଚୁଟି ଅଛି ତାକୁ ଉପାଡ଼ି ଦେବି ସିଧା। ମଦନ ଇଏ ପାଲା।
ସେଇ ଯାକେ ଗଲାନି।
ତୁ କହ ନୀଲୁ, ତୁ କହ ନୀଳମଣି,
ହଁ, ମୁଁ
ଆଜ୍ଞା।
ତୁ କହିଲୁ କୋଶଳ ଦେଶର ରାଜାଙ୍କର ଝିଅ କିଏ?
କୋଶଳା।
କଣ?
କୋଶଳା।
ଇଏ ତାଠୁ ପଣ୍ଡିତ। ଇଏ କହିଲାନି ସୀତା, ଇଏ କହୁଛି କୋଶଳା।
ହଁ,
କାଇଁ ଫଡା କହୁନୁ?
ନାଇଁ ବାୟାଣୀ ଯାହା ମତେ।
କୋଶଳ ଦେଶର
ହଁ।
ହେ ମା, ହେ ଝିଅ, କୋଶଳ ରାଜାଙ୍କର ଝିଅଙ୍କର ନାଁ ହଉଛି କୌଶଲ୍ୟା।
କୌଶଲ୍ୟା।
ହଁ, କୌଶଲ୍ୟା।
ସୁତ ତାଙ୍କ ପୁଅ, କୌଶଲ୍ୟାଙ୍କର ପୁଅ ହଉଛନ୍ତି
ସୁତ। ରାମଚନ୍ଦ୍ର।
ରେ।
ବଢିଲା।
ପରମ ବ୍ରହ୍ମ ମର୍ଯ୍ୟାଦା ପୁରୁଷୋତ୍ତମ ରାଘବେନ୍ଦ୍ର ସରକାର ପ୍ରଭୁ ଶ୍ରୀରାମ। ତାଙ୍କରି ପବିତ୍ର କଥାକୁ ଆମେ ଯଦି ଶ୍ରବଣ କରିବା ଆଜ୍ଞା, କୋଉଠି ଶୁଣିବା?
ହଁ। ହଁ।
କୋଉଠି?
କବି କହିଲେ କୁନ୍ତି ଜ୍ୟେଷ୍ଠ ନନ୍ଦନ ପୁଟେ।
ଫୁଟେ ହେଇ।
କୁନ୍ତିଙ୍କର ଜ୍ୟେଷ୍ଠ ନନ୍ଦନ, ଜ୍ୟେଷ୍ଠ ପୁଅ, ବଡ ପୁଅ କିଏ?
ଦୁର୍ଯ୍ୟୋଧନ।
କୁନ୍ତିଙ୍କର ବଡ ପୁଅ ଦୁର୍ଯ୍ୟୋଧନ।
ପଢିଛି।
କମ ପଢିଛୁ ତୁ?
ପଢା ତୋର ଅଛି।
କୁନ୍ତିଙ୍କର ବଡ ପୁଅଙ୍କ ନାଁ ହଉଛି ସାର୍ କର୍ଣ୍ଣ। କୁନ୍ତିଙ୍କର ଜ୍ୟେଷ୍ଠ ପୁଅ ହଉଛନ୍ତି କର୍ଣ୍ଣ।
ହଁ।
କବି କହିଲେ ଆମେ ଯଦି କର୍ଣ୍ଣପୁଟରେ ଶ୍ରବଣ କରିବା, ପାପ ରୂପକ ଅନ୍ଧକାର ରାଶି ଗୁଡାକ ଦୂରେଇ ଯାଏ, ପାପ ରାଶି ଦୂରୀଭୂତ ହେଇଯାଏ।
ଯାଏ। ହଁ ହଁ।
ରାମ ନାମ ପ୍ରଭୁଙ୍କ କଥାକୁ ଯିଏ ଶ୍ରବଣ କରେ, ତାର ସବୁ ପାପ କଳମସ ଦୂରେଇ ଯାଏ।
କରେ।
ବରେଣ୍ୟ ପଣ୍ଡିତ, ଏହା ନିଃସନ୍ଦେହ।
ହଁ ହଁ ହଁ।
ପ୍ରମାଣ ଗୋଟିଏ ଶ୍ଲୋକ ଆପଣମାନଙ୍କୁ ଦଉଛି ଆଜ୍ଞା।
ପ୍ରମାଣ। ହେଲା।
ଇଏ ଶ୍ଲୋକଟି ହଉଛି ବହିନା ରାମାଷ୍ଟକ।
ହଁ।
ରାମାଷ୍ଟକ ବହିରେ 8ଟି ଶ୍ଲୋକ ଅଛି, ସେଥିରୁ ଗୋଟିଏ ଶ୍ଲୋକ ଆପଣମାନଙ୍କୁ ମୁଁ ଭେଟି ଦଉଛି।
ହଁ।
କହିଲେ ରାମ ନାମ ସଦା ପୁଣ୍ୟಂ ନିତ୍ୟ ପଠତେ ଯୋ ନରଃ ଅପୁତ୍ର ଲଭ୍ୟତେ ପୁତ୍ରಂ ସର୍ବ କାର୍ଯ୍ୟ ଫଳପ୍ରଦଃ। ମୋ ଶ୍ରଦ୍ଧେୟ ସାନ ଭାଇ ବୃନ୍ଦାବନ ବାବୁ, ଆଜି ଟିକେ ତୟାର ହେଇକିରି ଆସ, ଆଜି ଟିକେ ସଜାଡ଼ି ହେଇକିରି ଆସ।
ନା ଆସିବି।
ପଲ୍ଲା ପଲ୍ଲା ପଲ୍ଲା
ହଁ।
ବାବୁ, କଣ ସେ କଥା? ରାମ ନାମ ସଦା ପୁଣ୍ୟ ନିତ୍ୟ ପଠତେ ଯୋ ନରଃ ଅପୁତ୍ର ଲଭ୍ୟତେ ପୁତ୍ରಂ ସର୍ବ କାର୍ଯ୍ୟ ଫଳପ୍ରଦଃ।
ଓହୋ।
ବାବୁରେ, ହେ ବାପା, ରାମ ନାମ ହଉଛି ସବୁବେଳେ ପୁଣ୍ୟ।
ହଁ। ପୁଣ୍ୟ।
ଯେକୌଣସି ଶୁଭ କାର୍ଯ୍ୟ ଏମ ଆରମ୍ଭ ପୂର୍ବରୁ ଆପଣମାନେ ଯଦି ରାମ ନାମକୁ ଟିକେ ରଚନ ଅର୍ଚନ କରନ୍ତି, ମନନ କରନ୍ତି, ସର୍ବକାର୍ଯ୍ୟ ଫଳପ୍ରଦ।
ପୂର୍ବରୁ କରନ୍ତି, ହଁ। ପ୍ରଦ।
ନିତ୍ୟ ପ୍ରତ୍ୟହ ନୀତିଦିନ ପଠତେ ଯୋ ନରହ ନାରୀ, ଯୋଉ ନର ନାରୀ ମାନେ ରାମ ନାମକୁ ପଠନ କରନ୍ତି, ଅପୁତ୍ର ଲଭ୍ୟତେ ପୁତ୍ରମ, ଅପୁତ୍ରିକ ନାରୀ ପୁତ୍ରବତୀ ହେଇଥାଏ।
ନିତ୍ୟ। ନାରୀ। କରନ୍ତି। ଖାଏ।
ରାମ ନାମର ମହନୀୟତା କେତେ?
କେତେ?
ଯିଏ ରାମ ନାମ ପଠନ ଅଭ୍ୟାସ କରେ, ଅପୁତ୍ରିକ ନାରୀ ପୁତ୍ରବତୀ ହେଇଥାଏ ଆଜ୍ଞା।
କରେ। ହଁ।
ସର୍ବକାର୍ଯ୍ୟ ଫଳପ୍ରଦ, ସବୁ କାମରେ ଫଳପ୍ରଦ ହେଇଥାଏ।
ହଁ।
ହେ ମୋର ବାପା ମାନେ, ଭାଇ ମାନେ, ବରେଣ୍ୟ ପଣ୍ଡିତେ, ଯୋଉଠି ଝଗଡ଼ା ହୁଏ, ଯୋଉଠି କଳି ହୁଏ, ପ୍ରାୟତଃ କଳି ହେଲାଣି, କଳି ହେଲାଣି। କହିଲା ଅନେକ ଲୋକ ଯହୁଁ ମିଳି ଆରେ ଅବଶ୍ୟ ଉପରଇ। ଆଜିକା ଡେଟରେ, ଆଜିକା ପରିସ୍ଥିତିରେ ଆଜ୍ଞା କଳି ହଉଛି ଗୋଟେ ସାଧାରଣ କଥା, ଗୋଟେ କମନ ହେଇଗଲାଣି କଳିଟା। ଯୋଉଠି ଦେଖିବୁ ସେଠି କଳି। ଆଜି ହୋଲି ପର୍ବ, ହୋଲି ଉତ୍ସବରେ କାଲି ଆପଣ ସୋସିଆଲ ମିଡିଆ ଖୋଲିବେ, ପେପର ଖୋଲିବେ, ଦେଖିବେ କେତେ ହାଣକାଟ, କେତେ ରାହାଜାନି ହେଇଥିବ। କାହିଁକି? ଅଭିରାମ ପରମହଂସ କରମଳା ମଠ ମହନ୍ତ ଆଜ୍ଞା ଜଗତଗୁରୁ ଉପାଧିରେ ଭୂଷିତ ମାଳିକା ସୂତ୍ରରେ କହିଲେ, କହିଲେ ଅନେକ ନୀତି ଇଏ ହୋଇବ ବହି ହୋଇବ। ଆଜା ଆଜା ଆରେ ହୋଇବ। ଆଉ କେହି କାହାକୁ ତେଜିବେ ନାହିଁ। ଅନେକ ଅନୀତି ହବ ଏ ସଂସାରରେ, କେହି କାହାକୁ ପ୍ରତେଜିବେ ନାହିଁ, ବିଶ୍ୱାସ କରିବେ ନାହିଁ। କଣ ହବ? ହେ ମା, ମାଳିକା ସୂତ୍ରରେ ମାଳିକାକାର କହିଲେ, କହିଲା ଶାଶୁର ଚୁଟିରେ, ଇଏ ଶାଶୁର ଚୁଟିକି ବାରେ ବୋହୁ ଭିଡ଼ିବ। ଆରେ ବୋହୁ ଭିଡ଼ିବ। ଆଉ ସେଠାରେ ଘେନି ପୁଅ ରହିବ। କଳି ଯୁଗରେ ଶାଶୁ ମାନଙ୍କର ପାଚିଲା ଚୁଟିକି ଆଜିର ବୋହୁ ଭିଡ଼ିବାରେ ଆଜ୍ଞା ପଛୁଆ ହଉନାହାନ୍ତି।
ହଉଛି ତ।
ତଥାପି ସେ ସ୍ତ୍ରୀକି ନେଇକି ପୁଅ ଆଜ୍ଞା ଘର କରୁଛି, ପୁଅ ଅଲଗା ହଉଛି, ଭିନ୍ନ ହଉଛି, ବୁଝିପାରୁନି। 10 ମାସରୁ 10 ଦିନ ପର୍ଯ୍ୟନ୍ତ ଗର୍ଭ ଯନ୍ତ୍ରଣା ସହ୍ୟ କରି ଯୋଉ ମା ଆମକୁ ଜନ୍ମ ଦେଲା, ଛୋଟରୁ ବଡ କଲା, ମଣିଷ ପରି ମଣିଷ କରି ଗଢି ତୋଳିଲା,
ହଁ।
ହାଣ୍ଡି ହାଣ୍ଡି ରକ୍ତ ନିଗାଡ଼ି ଦେଲା ଜନ୍ମ ବେଳେ, ସିଏ ମାର ମୂଲ୍ୟାଙ୍କନ ଆମେ କିଏ କରୁନେ।
ହଁ।
ତାକୁ ଦଉଛେ ଭିନ୍ନ ଘର, ତାକୁ ଦଉଛେ ବୃଦ୍ଧାଶ୍ରମ, ତାକୁ ପଠେଇ ଦଉଛେ ବୃଦ୍ଧାଶ୍ରମକୁ, ଜରା ନିବାସକୁ।
ଏନେ କରୁଛି। ହଁ। ଜରାନିବାସ।
ସେ ମା ଆଜି ଯାଇକି ବଞ୍ଚୁଛି। ଅନେକ ଅନୀତି ଏ ସଂସାରରେ ହବ ବାବୁ।
ହଁ।
ହଁ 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 କହିଲେ ଗୋଦଣ୍ଡା ପଶିବେ ଇଏ ଗାଲୁଆ ଚୋର। ଆରେ ଭାଉଜଙ୍କୁ ଘେନି କରିବେ ଘର। ଇଏ ସଂସାରରେ ଏତେ ଅନ୍ୟାୟ ଅନୀତି ବଢିବ। ଗୋଦଣ୍ଡା,
ଉଦଣ୍ଡା ମାନେ ବୁଝୁ।
ଯୋଉଟା ଗୋଚର ଗୋରୁ ଚରିବା କଥା, ତାକୁ ଚାଷ କରିବେ ଗାଲୁଆ ଚୋର।
ହଁ।
ତଥାପି ଆଜ୍ଞା ପେଟକୁ ନିଅନ୍ତି ନାଇଁ।
ହଉଛି ତ।
ଏ ଛୁଆ, ଏ ଭାଉଜଙ୍କୁ ଘେନି କରିବେ ଘର।
ହଁ।
ଆଜିକା ସଂସାରରେ ଦିଅର ଭାଉଜଙ୍କର ପ୍ରେମ ଚାଲିଛି, ଚୋରା ପିରତି ଆଜ୍ଞା।
ଚାଲିଛି ତ।
ହେ ବାପା ମାନ, ଭାଇମାନ, ସମସ୍ତେ ମନ ଦେଇକରି ଶୁଣନ୍ତୁ। ପାଲା ହଉଛି ଗୋଟେ ଶିକ୍ଷଣୀୟ କଳା, ନୀତି ଶିକ୍ଷାର ବିଶ୍ୱବିଦ୍ୟାଳୟ।
ହଁ।
ପାଲା ହଉଛି ସାର୍ ଗୋଟେ ନୀତି ଶିକ୍ଷାର ବିଶ୍ୱବିଦ୍ୟାଳୟ। କଣ ଆମେ ପାଲାରୁ ଶିଖିବା? ଭାଉଜ ସହିତ ଚୋରା ପ୍ରୀତି କରୁଛନ୍ତି ଆଜିର ଦିଅର ମାନେ। ସିଏ ଭାଉଜକୁ ଆମେ କୋଉ ଭୂମିକାରେ ରଖିବା ଦରକାର, ସିଏ ଭାଉଜକୁ ଆମେ କୋଉ ଦୃଷ୍ଟିରେ ଦେଖିବା ଦରକାର, ପାଲା ସାହିତ୍ୟରୁ ମିଳିଥାଏ। ଭାଉଜର ଆଉ ଗୋଟିଏ ଅଲଗା ନାଁ ଅଛି, ତା କଣ କହନ୍ତି?
ନୂଆ ବୋଉ।
ତା କହନ୍ତି ନୂଆ ବୋଉ। ଯୋଉ ବୋଉ ଆମକୁ ଜନ୍ମ ଦେଇଛି, ଗର୍ଭଧାରିଣୀ ମା, ସେ ହଉଛି ବୋଉ। ପୁରୁଣା ହେଇଗଲାଣି, ବୁଢୀ ହେଇଗଲାଣି।
ନୂଆ ବୋଉ ସିଏ।
ଇଏ ବୋହୂ ସାଜିକି ଆସିଛି ବଡ ଭାଇର ହାତ ଧରିକି। ଇଏ ଗୋଟେ ନୂଆ ବୋଉ, ନୂଆ ବୋହୂ ନୁହଁ, ସିଏ ଦିଅର ମାନଙ୍କ ପାଇଁ ନୂଆ ବୋଉ ମାନେ ମାତୃବତ୍।
ହଁ।
ସିଏ ହଉଛି ଗୋଟେ ବୋଉ। ହେ ବାପା ମାନେ, ଭାଇମାନ, ଆମେ ନୂଆ ବୋଉକୁ ନୂଆ ସ୍ତ୍ରୀ ଭାବରେ ୟୁଜ କଲେଣି, ବ୍ୟବହାର କଲେଣି। ଏଇଥିପାଇଁ ମାଳିକା ଶାସ୍ତ୍ର କହିଲେ ଅନେକ ଅନୀତି ହେବ, ଇଏ ସଂସାରରେ କେହି କାହାକୁ ମାନିବେ ନାହିଁ। କଣ ଓଗାଳି ମିଶାଇ ହେ ପୁଅ ବିକିବେ ଧାନ।
ବିକିବେ ଧାନ। ବିକିବେ ଧାନ।
ପାପ ପୁଣ୍ୟ ପୂଜେ ନଥିବ ଜ୍ଞାନ।
ନଥିବ ଜ୍ଞାନ। ପାପ ପୁଣ୍ୟ ଖୋଜେ ନଥିବ ଜ୍ଞାନ।
ଇଏ କଳି ଯୁଗରେ ସେୟା ହଉଛି ବାପା। ମୁଁ କାହିଁ ଏତେ କଥା କହିଲି କିରେ ଜୟ ଭାଇ?
ହଁ,
ଯୋଉଠି ଅନେକ ଲୋକଙ୍କର ସମ୍ମିଳନ ହେଇଯାଏ, ପ୍ରାୟତଃ ସେଠି କଳି ସୃଷ୍ଟି ହେଇଥାଏ ଦିଲୀପ ସାର୍।
ନିଶ୍ଚୟ।
ଯଦି କୋଉଠି କଳି ଝଗଡା ହେଲା, ପାଲାରୁ ଆମେ ଶିଖିବା, ଉପସ୍ଥିତ ଥିବା ବ୍ୟକ୍ତି ବିଶେଷଙ୍କ ଭିତରୁ କେହି ଯଦି ରାମ ନାମ ରଟନ କରନ୍ତି, ମନନ କରନ୍ତି ମନ ଭିତରେ, ସେ କଳିର ଅବସାନ ହେଇଯାଏ, ପତନ ହେଇଯାଏ, କଳି ସେଠି ଦବିଯାଏ।
ହଁ, ବିଜା।
ଇଏ ରାମ ନାମ ହଉଛି ଗୋଟେ ମହୌଷଧି। କେତେ ମହନୀୟତା ରାମ ନାମରେ ନାଇଁ। କହିଲେ ରାମ ନାମ ଲଡୁଆ, ଇଏ ରାମ ନାମ ଲଡୁଆ, ଗୋପାଳ ନାମ
ମାଖେ
ହରି ନାମ ଖଣ୍ଡ କ୍ଷୀର ଘରି ଘରି।
ଗରି ଗରି ହରି ନାମ ଖଣ୍ଡ କ୍ଷୀର ଗରି ଗରି ହରି ନାମ
ଇଏ ରାମ ନାମ ଲଡୁଆ, ଇଏ ରାମ ନାମ ଲଡୁଆ, ଇଏ ରାମ ନାମ, ଇଏ ରାମ ନାମ ଲଡୁଆ, ଗୋପାଳ ନାମ।
ମାଝେ ହରି ନାମ ଖଣ୍ଡ କ୍ଷୀର ଗରି ଗରି ହରି ନାମ ଖଣ୍ଡ କ୍ଷୀର ଗରି ଗରି
ଗୁଣ ବିଶାରଦ ପଣ୍ଡିତ ବିଦଗ୍ଧ ଡେରିବେ
ବଣ ହରି ନାମ ଖଣ୍ଡ କ୍ଷୀର ଗରି
ପାଲ ମାଉସୀ ଆନନ୍ଦ ମନରେ ଦେଇ ଦେଇଥିବେ।
ହରି ନାମ
ହଉ ଯାହା ଭାବ ନ୍ୟାୟ ଏବେ ହେବ ଆଲୋଚନା।
ହରି ନାମ ଖଣ୍ଡ କ୍ଷୀର
ହଉ ମନ ଦେଇ ଶୁଣୁଥିବେ ପରା ନ୍ୟାୟ ଆଲୋଚନା।
ହରି ନାମ ଖଣ୍ଡ।
ବାବୁ, କଣ ସେ ରାମ ନାମ କଥା? ସେଦିନ ଅକର୍ମ କର୍ମଦାୟକ ଶଙ୍କର ଭଗବାନ ସଦାଶିବ ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ଦେବ କୈଳାସ ପର୍ବତରେ ବସିଛନ୍ତି ଆଜ୍ଞା।
ଏ
ଜୟ ଭାଇ କରୁନା, କୈଳାସ ପର୍ବତରେ ବସିଛନ୍ତି ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ଦେବ।
ଆଜ୍ଞା,
ସେ କୈଳାସ ପର୍ବତଟା କୋଉଠି?
କୈଳାସ ପର୍ବତ କୋଉଠି ଜାଣିନୁ?
ଆରେ ମୁଁ କହିବି, ବରୁଣେଇ ପାଖରେ,
କହ।
କୈଳାସଟା କୋଉଠି?
ବରୁଣେଇ ପାଖରେ।
ହଁ, ତମ ମାନଙ୍କୁ ପଚାରିଲେ ଉତ୍ତର ମିଳିବ ଦାନ୍ତ ମୁଣ୍ଡିଆ ପାଖରେ। କିଏ କହିବ ବରୁଣେଇ ପାଖରେ, କିଏ କହିବ କପିଳାସ ପାଖରେ, କିଏ କହିବ
ହଁ, କପିଳାସ ପାଖରେ ତ ସେଇଟା ଠିକ, ସେଇଟା ନ କହିଲେ କହିଥାନ୍ତୁ।
କପିଳାସ ସହ କୈଳାସ ସହ। କୁହ, କୈଳାସଟା କୋଉଠି?
ହଁ, ଆଜ୍ଞା, କୈଳାସ ଆହୁରି କୋଉଠି ଅଛି?
ପରିଚୟ ଦେବେ, ଆଇଡେଣ୍ଟିଫାଇ କରିବେ। ସେକ୍ସପିୟର ଉପାଧିରେ ଭୂଷିତ
ଆମର ଖାଲି ଇଂଲିଶ।
ମହାକବି କାଳିଦାସ, କୁମାର ସମ୍ଭବ ମହାକାବ୍ୟ ମହାକବି କାଳିଦାସ କହିଲେ, କହିଲେ ଅସ୍ତି ଉତ୍ତରା ସେଂ ଦିଶି ଦେବତା ତମଃ ହିମାଳୟ ନାମ ମଗାଧି ବାପର ଉଦୟ ନିଧି ମଗାହ୍ୟ ଦିବ୍ୟା ଇବ ମାନଦଣ୍ଡ।
କହିଲେ
କୈଳାସ ପର୍ବତଟା, କୈଳାସଟା କୋଉଠି ଆଜ୍ଞା? ନା ମହାକବି କାଳିଦାସ କହିଲେ ଅସ୍ତି ଉତ୍ତରା ସାଙ୍ଗଦିଶି ଦେବତା ତମା।
ତମା।
ଭାରତବର୍ଷର ଉତ୍ତରା ସାଙ୍ଗଦିଶି ଉତ୍ତର ଦିଗରେ ଅବସ୍ଥିତ ଏବଂ ଭୂତ ହିମାଳୟ ପର୍ବତ।
ହଁ, ଅସ୍ତି।
ଅସ୍ତି ଉତ୍ତରା ସାଙ୍ଗ
ଅସ୍ତି।
ହିମାଳୟ ପର୍ବତରେ
ହଁ,
ନଅଟି ଶୃଙ୍ଗ ଥାଏ। ବରେଣ୍ୟ ପଣ୍ଡିତେ, ଶୃଙ୍ଗ ସଂଖ୍ୟା ହଉଛି ନଅଟା।
ଓ
ସେଇ ନଅଟି ଶୃଙ୍ଗ ମାନଙ୍କ ଭିତରୁ ଗୋଟିଏ ଶୃଙ୍ଗର ନାମ ହଉଛି କୈଳାସ।
ଭିତରୁ
ନଅଟି ଶୃଙ୍ଗ ମାନଙ୍କ ମଧ୍ୟରୁ ଗୋଟିଏ ଶୃଙ୍ଗର ନାଁ ହଉଛି କୈଳାସ।
ସବୁ କୈଳାସ ନୁହଁ
ସେଇ କୈଳାସରେ ବସିଛନ୍ତି ଆଜ୍ଞା ବାଲୁଙ୍କେଶ୍ୱର ଦେବ। ବସିକରି ତପସ୍ୟା କରୁଛନ୍ତି ବରେଣ୍ୟ ପଣ୍ଡିତ ବାଲୁଙ୍କେଶ୍ୱର ଦେବ।
ହଁ,
କାହାକୁ ତପସ୍ୟା କରନ୍ତି?
କାହାକୁ?
କେମିତି ତପସ୍ୟା କରାଯାଏ?
କେମିତି?
ନା ଗୋଟେ ମନ୍ତ୍ର ବଳରେ ତପସ୍ୟା କରାଯାଏ। ବରେଣ୍ୟ ପଣ୍ଡିତ, ଆପଣମାନେ ଶୁଣିବା ହଉ।
ହଉ।
ପାଲା ଆଉ ନାଟକ ଭିତରେ ନାହିଁ,
ନା।
ପାଲା ରାଜାରାଣୀ କାହାଣୀ ଭିତରେ ନାହିଁ।
ନା ନା।
ପାଲା ଗତି କଲାଣି ନୀତି ଶିକ୍ଷାମୂଳକ ପାଲା। ପାଲା ମାଧ୍ୟମରେ ସମାଜର ସଂସ୍କାର, ସାମାଜିକ ନ୍ୟାୟ, ସାମାଜିକ ମେସେଜ।
ମେସେଜ। ଓକେ।
ପାଲା ଶୁଣିଲେ ବୋହୂ ଶିଖିବ, ପାଲା ଶୁଣିଲେ ପୁଅ ଶିଖିବ।
ହଁ।
ପାଲାରୁ ଶାଶୁ ଶିଖିବେ, ପାଲାରୁ ବୋହୂ ଶିଖିବେ, ପାଲାରୁ ବାପା ଶିଖିବ, ପାଲାରୁ ପିଲାମାନେ ଶିଖିବେ।
ପିଲାମାନେ ଶିଖିବେ।
ଜୟ ଭାଇ, ଏର ଏଇ କୈଳାସ ପର୍ବତରେ ବସିଛନ୍ତି ବାଲ୍ମୀକେଶ୍ୱର ଦେବ ତପସ୍ୟାରତ।
ଆଜ୍ଞା।
ନାଇଁ, ଏକ ଦିନେ କୈଳାସରେ ଶିବ ଶଙ୍କର ତପସ୍ୟାରେ ଜପୁ ଥିଲେ ଶ୍ରୀରାମ ତାରକ, ଶ୍ରୀରାମ।
ହଁ।
ଆରେ ରହ ରହ, ଯିଏ ଧରିବ ସେ ଧରିବ ନା। ଦିଲୀପ ସାର୍ ଟିକେ ମୂର୍ଖ ହସିଲେଣି। ବୋଲେ ଏକ ଦିନେ କୈଳାସରେ, ଆଗ ଧାଡ଼ିଟା ତ ଶଙ୍କର କହିଲା ଗାୟକ, ତଳ ଧାଡ଼ିଟା କଣ କହୁଛି? ବୋଲେ ଏକ ଦିନେ କୈଳାସରେ, ଏକ ଦିନେ କୈଳାସରେ ଅକର୍ମଦାୟକ ତପସ୍ୟାରେ ଜପୁ ଥିଲେ ଶ୍ରୀରାମ। ଆରେ ଶ୍ରୀରାମ, ଶ୍ରୀରାମ। ଅକର୍ମ କର୍ମଦାୟକ ଶଙ୍କର ଭଗବାନ ଶ୍ରୀ ଶ୍ରୀ ବାଲ୍ମୀକେଶ୍ୱର ଦେବ ଗୋଟିଏ ମନ୍ତ୍ର ଜପ କରୁଥିଲେ ସାର୍। ମନ୍ତ୍ର କଣ ଆଗ ବୁଝିବା। ମନ୍ତ୍ର କଣ? ବାପା ମାନେ, ଭାଇ ମାନେ, ମୋର ସବୁ ବିଦଗ୍ଧ ମଣ୍ଡଳୀ, ତିନିଟା କଥା ମୋ ମୁଣ୍ଡକୁ ଆସେ, କାନକୁ ଆସେ। ଗୋଟା ହଉଛି ମନ୍ତ୍ର, ଗୋଟା ହଉଛି ତନ୍ତ୍ର, ଆଉ ଗୋଟା ହଉଛି ଯନ୍ତ୍ର।
ଏକ। ଆଉ ଗୋଟେ ଯନ୍ତ୍ର।
ଆମେ ବୁଝିବା ମନ୍ତ୍ର କଣ, ତନ୍ତ୍ର କଣ, ଯନ୍ତ୍ର କଣ।
ଯନ୍ତ୍ର କଣ ବୁଝିବା କଥା।
ମନ୍ତ୍ରର ଡେଫିନେସନ କଣ?
ମନ୍ତ୍ର
ମନ୍ତ୍ର
ମାନେ ଫୁଟୁ ଫୁଟୁ ଗୁଣୁ ଗୁଣୁ।
ନାହିଁ ନାହିଁ
ଆଉ କଣ?
ନାଇଁ ରେ, ମନଂ ତ୍ରାୟତେ ମନ୍ତ୍ର,
ଆଉ ଏମିତି ଗୋଟେ ଅଛି।
ମନଂ ତ୍ରାୟତେ ମନ୍ତ୍ର,
ମନ୍ତ୍ର ବୁଝିଲେ
ଯାହା ଦ୍ୱାରା ମନର ତ୍ରାଣ ହେଇଯାଏ, ମନ ରକ୍ଷା ହେଇଯାଏ, ମନ ସ୍ଥିର ହେଇଯାଏ, ତାକୁ କହନ୍ତି ସାର ମନ୍ତ୍ର।
ହେଇଯାଏ, ରହିଯାଏ।
ହୁଏତ ଆପଣଙ୍କର ଯେତେବେଳେ ମତି ବିଚଳିତ ହେଇଥାଏ, ମେମୋରି ବେଳେ ବେଳେ ଫେଲ ହେଇଯାଏ, ବେଳେ ବେଳେ ବିପି ଉଠେ, ଠିକ ସେତିକି ବେଳେ ଆପଣ ଯଦି କୌଣସି ନା କୌଣସି ଗୋଟେ ମନ୍ତ୍ର ଜପ କରନ୍ତି,
ହଁ। ହଁ
ତ ମହାମନ୍ତ୍ର ହଉ, ଗାୟତ୍ରୀ ମନ୍ତ୍ର ହଉ, ରାମ ତାରକ ମନ୍ତ୍ର ହଉ, ଯେକୌଣସି ମନ୍ତ୍ର ଜପ କରନ୍ତି, ବିଚଳିତ ମନ ଆଜ୍ଞା ସ୍ଥିରୀକୃତ ହେଇଯାଏ, ବିଚଳିତ ମନ ସ୍ଥିର ହେଇଯାଏ।
ହଁ। ହଉ। ହଉ। ଏ ଏଇ। ହଁ ହଁ ହଁ।
ମନଂ ତ୍ରାୟତେ ମନ୍ତ୍ର। ପିଲେ, ଦ୍ୱିତୀୟରେ ହଉଛି ତନ୍ତ୍ର।
ତନ୍ତ୍ର ସିଏ କଣ?
ସାରେ ତନ୍ତ୍ର କହିଲେ ତନୁ ତ୍ରାୟତେ ତନ୍ତ୍ର।
ମାନେ
ତନୁ କହିଲେ ଶରୀର, ଯାହା ଦ୍ୱାରା ଶରୀର ତ୍ରାଣ ହେଇଯାଏ, ଶରୀର ରକ୍ଷା ହେଇଯାଏ, ସାର୍ ତାକୁ କହନ୍ତି ତନ୍ତ୍ର।
ତ୍ରାଣ ହେଇଯାଏ, ରକ୍ଷା ହେଇଯାଏ।
ତନ୍ତ୍ର ସାଧକ ମାନେ ଗୋଟେ ଗୋଟେ ରକ୍ଷା କବଚ ଦେଇଥାନ୍ତି ଶରୀର ରକ୍ଷଣ ପାଇଁ, ତାକୁ କହନ୍ତି ତନ୍ତ୍ର।
ମାନେ ତନ୍ତ୍ର ପାଇଁ। ତନ୍ତ୍ର ଏଇଟା ମରି ଯାଇଥାନ୍ତା ଆଜି, ଗାଡି ମାରି ଯାଇଥାନ୍ତା, ଭିଡି ଆଇଲି ବୋଲି। ଏଟା ଜାଣୁନି କିଛି ନାହିଁ।
ଯନ୍ତ୍ର, ଯନ୍ତ୍ର
ହଁ ହଁ।
ଜନମ ତ୍ରାୟତେ ଯନ୍ତ୍ର।
ଏ
ଜୟ ଭାଇ, ଯାହା ଦ୍ୱାରା ଜନମ ତାଙ୍କର ରକ୍ଷା ହେଇଥାଏ, ଆମ ମାନଙ୍କର ସୁରକ୍ଷା ଯିଏ ଦେଇଛି ତାକୁ କହନ୍ତି ଯନ୍ତ୍ର।
ତାଙ୍କର ରକ୍ଷା।
ଗ୍ରାଇଣ୍ଡର, ମୋବାଇଲ, ନେଟ ଠାରୁ ଆରମ୍ଭ କରି ରକେଟ, ଏରୋପ୍ଲେନ ଯାଏ, ଏ ସବୁ ହଉଛି ଆମର ସୁରକ୍ଷା କବଚ, ତାକୁ କହନ୍ତି ଯନ୍ତ୍ର।
ଏ